ରାସ୍ତା କାମରୁ ବଟି ନ ପାଇ ଠିକା ସଂସ୍ଥା ସୁପରଭାଇଜରକୁ ନୃଶଂସ ହତ୍ୟା। 8 ଘଣ୍ଟା ଫେରାର ପରେ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ବାଲେଶ୍ୱର ଟାଉନ ଥାନା ନିକଟରେ ଚାଲିଥିବା ରାସ୍ତା ନବୀକରଣ ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବଟି ଆଦାୟକୁ କେନ୍ଦ୍ର କରି ଠିକାଦାରଙ୍କର ସୁପରଭାଇଜରକୁ ଜନୈକ ବ୍ୟକ୍ତି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିବା ଘଟଣାକୁ ନେଇ ସମଗ୍ର ସହରରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ମୃତ ସୁପରଭାଇଜର ଜଣକ ହେଲେ ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତ କୁଡ଼ିଆ ଗ୍ରାମର ରାଜେଶ ପଣ୍ଡା। ସେ ଠିକାଦାର ସଞ୍ଜୀବଙ୍କ ନିକଟରେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିଲେ। ଗୋଳା ପୋଖରୀଠାରୁ ବାଲିଘାଟ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାର୍ଯ୍ୟ ମାର୍କେଟ ଭିଡ଼ ଯୋଗୁଁ ରାତିରେ କାର୍ଯ୍ୟ ହେଉଥିଲା। ରାତ୍ରି ପ୍ରାୟ 12:30 ସମୟରେ ଟାଉନ ଥାନା ନିକଟସ୍ଥ ପତଞ୍ଜଳି ମେଡିସିନ ଷ୍ଟୋରର ମାଲିକ ମାଧବ ପାଢ଼ୀ କାର୍ଯ୍ୟସ୍ଥଳରେ ପହଞ୍ଚି ସୁପରଭାଇଜର ରାଜେଶ ସହିତ ନାଳ କାମକୁ ନେଇ ବଚସା ଆରମ୍ଭ କରିଥିଲେ। ତାଙ୍କ ଦୋକାନ ସାଇଡ୍ରେ ଅଧିକ ଭଙ୍ଗାଯାଇଥିବା ଅଭିଯୋଗ କରି ମରାମତି ବାବଦକୁ ଅର୍ଥ ମାଗିଥିଲେ। ଏହି ଅଭିଯୋଗ ତାଙ୍କୁ ନ କରି ଠିକାଦାରଙ୍କୁ କହିବା ପାଇଁ ମାଧବଙ୍କୁ ରାଜେଶ ପରାମର୍ଶ ଦେଇଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ମାଧବ ସେଠାରେ ପଡ଼ିଥିବା ଏକ ଲୁହା ଧୁର୍ମସରେ ରାଜେଶଙ୍କ ମୁଣ୍ଡରେ ଅତର୍କିତ ଭାବେ ପ୍ରହାର କରିଥିଲେ। ଫଳରେ ରାଜେଶ ଗୁରୁତର ଆହତ ଅବସ୍ଥାରେ ସେହିଠାରେ ଟଳି ପଡ଼ିଥିଲେ। ପରେ ମାଧବ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଠିକାଦାର ଶାନ୍ତନୁ କୁମାର ନାୟକ ଏବଂ ଅନ୍ୟ ଶ୍ରମିକ ତଥା କର୍ମଚାରୀମାନେ ରାଜେଶଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ସକାଳେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ମାଧବ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଅଟକ ରଖିଥିଲା। ତେବେ ଏହି ଘଟଣାକୁ ନେଇ କୁଡ଼ିଆ ଗ୍ରାମବାସୀମାନେ ବୁଧବାର ଦିନ ଥାନା ଘେରାଉ କରିବା ସହ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପକ୍ଷରେ ବ୍ୟବଚ୍ଛେଦ ପରେ ରାଜେଶଙ୍କର ମୃତ ଶରୀରକୁ ତାଙ୍କ ପରିବାରକୁ ପୋଲିସ ହସ୍ତାନ୍ତର କରିଛି।